ଭିଡ଼ିଓରେ ଦେଖାଯାଇଥିବା ତଥ୍ୟଗୁଡ଼ିକ ସତ୍ୟ ନୁହେଁ। ଏହା କେବଳ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବନାଯାଇଛି। ସେଥିପାଇଁ କେହି ନିଜ ଦେହକୁ ନେବେନି। ଧନ୍ୟବାଦ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର।
ନମସ୍କାର, ମୁଁ ଶିଶିର ଦାସ ଆଶାର ଆଲୋକର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି।
ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିର ଅଧ୍ୟାୟରେ ଆମ ଓଡ଼ିଶାର ଘରେ ଘରେ ପରିଚିତ ଟିକଟକ୍ ଅଭିନେତ୍ରୀ ଈର୍ଷା ପ୍ରିୟଦର୍ଶିନୀ ମହାନ୍ତିକୁ ସ୍ୱାଗତ କରିବା ଆମ ଏଇ ମଞ୍ଚକୁ।
ନାମ ଈର୍ଷା ପ୍ରିୟଦର୍ଶିନୀ, ବୟସ 25 ପୁରି 26 ଛୁଇଁଲା। କାମ ଟିକଟକ୍ କୁଇନ୍, ଘର ରଙ୍ଗେଇଲୁଣ୍ଡା।
ଦାଦା।
ଆଲୋ ମା, ଭଲ ଅଛୁଟି ମା?
ଦାଦା, ତମେ ଏ ବାଡ଼ି ମୁଣ୍ଡିଆ ହଉନୁ।
ନମସ୍କାର ରାଜା।
ଇଏ କିଏ କିଲୋ ମା?
ଦାଦା, ଇଏ ପା ତମ ନାତି ଟୋକା।
କଣ ଏମିତି ଖାଉନି ନା କଣ?
ତା ବାପା ପରିକା ତ ଆଉ।
ଓହୋ। ତେବେ ଡେରି ନକରି ଛନ୍ଦାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ଟିକଟକ୍ ଷ୍ଟାର ଫିଲିଙ୍ଗସ୍ ମହାନ୍ତିକୁ ଆମ ମଞ୍ଚକୁ ସ୍ୱାଗତ କରିବା।
ବାଡ଼ି ଖାଇବୁ କଣ ଡାକୁଛ କହିଲ?
ରହିଥା ମା, ରହ, ବ୍ୟସ୍ତ। ନମସ୍କାର।
ଅଧା ଗପ ତୁ, ଅଧା ଗପ ମୁଁ, ତୋ ବିନା ଆଉ କିଛି ଭାବେ ନାହିଁ ମୁଁ।
ଦାଦା, ଦେଖୁଛ ତ ବାଡ଼ିଟା କେମିତି ହଉଛି? ଓଡ଼ିଶା ଦେଖୁଛି ତତେ ବାଡ଼ିକା। ଆରେ ଛାଡ଼ିବି ନା କଣ ଦାଦା? ଆଜି ସମାଧାନ ହବ।
ବାଦ ବିବାଦ ପରେ ଦୁଇ ଜଣ ଜଣଙ୍କୁ ଏଠି ଆମେ ବସେଇଛୁ। ତେବେ ଦୁଇ ଜଣ ଯାକକୁ କେମିତି କ'ଣ ସମାଧାନର ବାଟ ବାହାର କରିବା, ତେଣୁ ଆମେ ଈର୍ଷା ମହାନ୍ତିକି ପଚାରିବା। ଆଚ୍ଛା ମା, ତାହେଲେ ତମର ପ୍ରେମ ବିବାହ?
କଣ କହିବି ଦାଦା, ଆମର ତ ଟୁରୁ ଲଭ ଆଉ।
କେବେ କୋଉଠି କେମିତି ଦେଖା ହେଇଥିଲା?
ଯାତେ।
ତମ ଦି ଜଣ ଯାକ ଭିତରେ କିଏ କାହାକୁ ଆଗ ପ୍ରେମ ନିବେଦନ କରିଥିଲା?
କଣ କହିବି ଦାଦା, ସେ ତ ଟିକଟକ୍ କରନ୍ତି ଆମ ଗାଁ ପାଖ।
ସେ ଝିଅଟି କଥା କେବେ ହଉନି, ମୁହଁକୁ ସେ ମୋ ଚାହୁଁନି।
ଟିକଟକ୍ ତ କରନ୍ତି, ଦିନେ ମୁଁ ବି ଟିକଟକ୍ କରେ।
ହଁ।
ଏମିତି ହୋମ ପେଜରେ ଦିନଟେ କାଢୁ କାଢୁ ତାଙ୍କୁ ଦେଖିଲି।
ହୁଁ।
ଭାବିଲି ତ ଗାଁ ପାଖ ଟୋକା, ତାଙ୍କୁ ଫଲୋ ପଠେଇଲି। ଆଉ ସିଏ ବି ମତେ ଦେଖିକି, ସୁନ୍ଦର ଦେଖିକି ମତେ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ ଦେଇଦେଲେ। ଆଉ ବାହାଘର ତ 6 ମାସ ହେଇନି, ଏଇଠି ପିଲା ମୋର ତାଙ୍କର।
ଆମ ବେଳେ ଆଉ କଣ ଥିଲା କି ମା?
ତାକୁ ପଚାରୁନ, ସିଏ କହିବେ।
ଆଚ୍ଛା ବାବା ଅନୁଭବ, ଏଥର ତମେ ଈଶାଙ୍କ ବିଷୟରେ କୁହ, କେବେ କେମିତି କ'ଣ ଦେଖା ହେଲା?
ହେରା କ'ଣ କହିବି ତାଙ୍କ ବିଷୟରେ? ତାଙ୍କ ନାଁ ବିୟୁଟି କୁଇନ୍ ଯେ ସେ ଫଲୋ ବ୍ୟାକ୍ ପଠେଇଥିଲେ, ଦେଇଦେଲି। ସେ ତ ଘରେ ଘରେ ପରିଚିତ। ଭାବିଲି ଆମ ଦି ଜଣଙ୍କର କେମିଷ୍ଟ୍ରି ଭଲ ହବ। କ'ଣ କହିବି ତାଙ୍କ ବିଷୟରେ, ଛାଡ଼।
ଆଉ ତାହେଲେ ଏବେ ଏଇ ଯୋଉ ଅସୁବିଧାଟା କ'ଣ ପାଇଁ ଉଠିଛି ଏଇଠି?
ଅସୁବିଧା କଣ? ଆଉ ଗୋଟେ ପିଲା ହେଇଗଲା, ତାପରେ ତାକୁ ଖାଇବା ପିଇବା କଥା ବୁଝିଲେ ହବ ନା ନାଇଁ? ଖାଲି ଏନି ଟାଇମ ଟିକଟକ୍ ଟିକଟକ୍ ଟିକଟକ୍। ପଇସା ଥିଲେ ସିନା ବଞ୍ଚିବୁ।
କ'ଣ?
ମୋ ସହିତ ତ ଯାହା କଲେ କଲେ, ଭିଡିଓ କଲେ, ଏବେ ଅନ୍ୟ ଟୋକିଙ୍କ ସହିତ ବି ଭିଡିଓ କରୁଛନ୍ତି। କୋଉ ସ୍ୱାମୀ, କୋଉ ସ୍ତ୍ରୀଟା ସମ୍ଭାଳିବ କହିଲେ?
ତେବେ ଇଚ୍ଛା ଯାହା କହୁଛନ୍ତି ସେ କଥା କ'ଣ ସତ କଥା ବାବା?
ଏ ଈର୍ଷା,
ହନୁ,
ତମେ ମତେ ଏମିତି ଭାବି ପାରିଲ?
ନା ହନୁ, ହନୁ, ଏ ହନୁ,
ଈର୍ଷା, ଈର୍ଷା।
ଆରେ ରୁହ ରୁହ ରୁହ, ଏଇଠି ସବୁ ସାରିଦବ ନା କ'ଣ?
ହନୁ।
ଘରକୁ ଯାଅ। ତେବେ ନେଇଯିବା ଏଇଠି ଗୋଟେ କମର୍ସିଆଲ ବ୍ରେକ୍।
କ'ଣ ଏ ଦୁଇ ଜଣ ମିଶିପାରିବେ କି? କ'ଣ ପୁଣି ଥରେ ଆମେ ଏ ଦୁହେଁଙ୍କୁ ଏକାଠି ଦେଖିପାରିବା? ଜାଣିବା ପାଇଁ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ପାର୍ଟ 2ର ରେକମେଣ୍ଡ କରନ୍ତୁ।